ହାଏ ସାଙ୍ଗମାନେ, ଯିଏ ଯେଉଁଠି ଅଛନ୍ତି ଟିକେ ମୋ କଥା ଶୁଣିବେ। ଆମର ଯେତେବେଳେ ଗାଁକୁ ଯିବା ପାଇଁ ଟିକେଟ୍ ହେଇଯାଏ, ଆମେ ଧର ଦୁବାଇରେ ଅଛୁ, ଆମର ମାସେ ଆଗରୁ ହୁଏ କି 2 ମାସ ଆଗରୁ ହୁଏ, ଛୁଟି ପାସ୍ ହେଇଯାଏ, ପେପର୍ ପକାଇବା ପାଇଁ ପଡ଼େ। ତ ଗାଁକୁ ଯିବା ପାଇଁ ଏତେ ଟାଇମ୍ ହେଇଯାଏ, ଆମେ ଟିକେଟ୍ କରୁ, ସେତେବେଳେ କି ଖୁସି! ସେ ଶଳା ଟାଇମ୍ ସେତେବେଳେ ଜମା ଯିବ ନା। ଯେତେ ଚେଷ୍ଟା କର ଜମା ଟାଇମ୍ ଯିବ ନା। ଗୋଟା ଗୋଟା ଦିନ ଲାଗିବ, ଗୋଟା ଗୋଟା ବର୍ଷ କି। ଆଉ ଯେଉଁ ଟାଇମ୍ରେ ଆମେ ଗାଁରୁ ରିଟର୍ଣ୍ଣ ଆସିବା ପାଇଁ ଟିକେଟ୍ କରିଦେବୁ, ଟାଇମ୍ ଏମିତି ସରିଯିବ ଯେମିତି ବୁଲେଟ୍ ଟ୍ରେନ୍ ଚାଲିଛି କି, ଏତେ ଜୋର ଟାଇମ୍ ଯିବ। ଆଜି ହେଇଥିବ 22 ତାରିଖ, କାଲି ହେବ 30 ତାରିଖ, ଏମିତି ଲାଗିବ। ଏ କଥା ସତ, ଯିବା ଟାଇମ୍ରେ ଟାଇମ୍ ଜଣା ପଡ଼େନି। ଏ କଥା ପୁରା ସତ। ଗାଁରୁ ଆସିବା ଟାଇମ୍ରେ ଟାଇମ୍ ଜମା ଜଣା ପଡ଼େନି, ଏତେ ସ୍ପିଡ଼ରେ ଟାଇମ୍ ଯିବ। ଏତେ ଦୁବାଇରୁ ବି ଗାଁକୁ ଯିବାକୁ ହେଲେ ଏମିତି ଟାଇମ୍ ମାନେ ଜମା ସରିବ ନା। ତୁ ଠେଲି ପେଲି ପକେଇଲେ ତଥାପି ସରିବନି ଟାଇମ୍, ଏତେ ସ୍ଲୋ ଟାଇମ୍ ଯିବ।